ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଜି ମୁଁ ମୋ କଥା କହୁଛି। ତ ପ୍ରଥମେ ଯେତେବେଳେ ପେଟ୍ରୋଲ ପମ୍ପକୁ ଆସିଥିଲି 2023ରେ, ତ 2023, 24, 25, 3 ବର୍ଷ ହେଇଗଲା। ପ୍ରଥମେ ଯେତେବେଳେ ଆସିଥିଲି ଏଠି ଭାଇ ବହୁତ ଷ୍ଟ୍ରଗଲ୍ କରିଥିଲି, ବହୁତ ଷ୍ଟ୍ରଗଲ୍। ମାନେ ମୁଁ ଭାବିନଥିଲି ଯେ ମୁଁ ଏଠି ଏତେ ଦିନ ରହିବି କି ଏଠି କାମ କରିବି, କାହିଁକିନା ଏକରେ ବି ମୁଁ ଏତେ ପାଠ ପଢ଼ିନି, ଦୁଇରେ ଏଠିକା ଲାଙ୍ଗୁଏଜ୍ ମୋତେ ଜଣା ନାହିଁ, କାହିଁକିନା ମ୍ୟାଙ୍ଗଲୋର ହେଉଛି କାନାଡ଼ା ଲାଙ୍ଗୁଏଜ୍ ମୋତେ ଜଣା ନାହିଁ। ପ୍ରଥମ ପ୍ରଥମ ମୁଁ ଆସିକି ଏଠି ହେଲ୍ପର୍ କରିଥିଲି, ତ କେହି ନଥିଲେ, କେବଳ ମୋ ସାନ ଭାଇ, ସେ ଗୋଟେ କମ୍ପାନୀ କୁକିଂରେ ଥିଲା, ସେ ମୋତେ ତା ସାଙ୍ଗ ଦ୍ୱାରା ଏଠି ମୋତେ କାମ ଲଗେଇଥିଲା। ମୋ ସାନ ଭାଇ, ମାନେ ମୋ ସାନ ଭାଇ ପ୍ରଥମ କହିଲା, ତୁ ମୋ ପାଖରେ କରେ, କାହିଁକିନା ମୋ ସାନ ଭାଇ ସେଠି ଯେଉଁଠି କାମ କରୁଥିଲା ସିଏ ସେଠି ସିନିୟର ଥିଲା। ମୁଁ ନା ଆଉ ମୋ ସାନ ଭାଇ ପାଖରେ କାମ କରିବି ନା, ସିଏ ଗୋଟେ ସିନିୟର, ମୁଁ ତା ପାଖରେ ହେଲ୍ପର୍ କରିବି। ତ ସେଇଠୁ ମୁଁ ଯାଇକି ପ୍ଲାଇବୋର୍ଡ଼ରେ କାମ କରୁଥିଲି। ତ ମୋ ସାନ ଭାଇ ମୋ ନାଗି ଏଇଠି ତା ସାଙ୍ଗ ଗୋଟେ ମ୍ୟାନେଜର୍ ଥିଲା ଏଇ ପେଟ୍ରୋଲ ପମ୍ପରେ, ତ ସିଏ ମୋ ନାଗି ବୁଝିଲା। ମୁଁ ଆସିକି ପ୍ରଥମ ପ୍ରଥମ 2023ରେ ଏଠି କାମ କଲି। ବହୁତ ମାନେ ବେଳେବେଳେ କାନ୍ଦିଛି, ମାନେ ବହୁତ ବେଜିତ ବି ହେଇଛି ଏଠି। ମାନେ ସେତେବେଳେ ସେ ସବୁ ମ୍ୟାଡ଼ାମ୍, ସେ ସାର୍ ପଛେ ପଛେ ଛିଡ଼ା ହେଇକି ରହିବେ, କାମ କରାନ୍ତି। ଆଉ ନୂଆ ନୂଆ ଆସିଥିଲି, ମୁଁ ଭାବୁଥିଲି ପଳେଇବି, ସବୁବେଳେ ପଳେଇବି। ମୁଁ ଆମ ମୋ ସାନ ଭାଇ ବି ମୋତେ ବହୁତ ଗାଳି ମାଳି ଦେଇଛି, କହ ତୁ ତ ଯେଉଁଠିକି ଯାଉଛୁ ରହୁନ, ଖାଲି ପଳେଇମି, ଇଆଡ଼େ ସିଆଡ଼େ ଖାଲି ବାହାନା କରୁଛୁ, ତୁ ତ କାମ କରିବୁନୁ, ଇଏ କରିବୁନୁ, ହଜାର ବାହାନା କରୁଛୁ। ସିଏ ମୋ ସାଙ୍ଗ ମୋତେ ଗାଳି ଦେଉଛି, ତୋତେ ତୋ ଭାଇକି କାମରେ ଲଗେଇଛି, ସେ ଏମିତି ସେମିତି ବାହାନା କରୁଛି, ଇଏ ସିଏ କରୁଛି। ତାପରେ ମୁଁ ଏଠି ପଳେଇ ଯିବାର କାରଣ କ'ଣ, ମୁଁ ସବୁବେଳେ ମୋ ଭାଇକି ବି କହେ, ମୁଁ ଏକରେ ଭାଷା ଜାଣିନଥିଲି, ଭଲ ମନ୍ଦ ସେ ପିଲା କ'ଣ କହିବେ, ସେ ଗାଡ଼ି କେମିତି କ'ଣ କରିବି। ଯାହା ହଉ ଭାଇ, କଷ୍ଟମଷ୍ଟେ ତ ଗୋଟେ ବର୍ଷ ହେଇଗଲା, ଯେମିତି 23ଟା ଯେମିତି କମ୍ପ୍ଲିଟ୍ ହେଇଗଲା, 23 24 ଯେମିତି କମ୍ପ୍ଲିଟ୍ ହେଇଗଲା। ତାପରେ ମୋତେ ଦେଲେ, ପ୍ରଥମ ଦେଲେ, ଏଇ ଦେଖିପାରୁଥିବ, ଏଇଟା ମୋର ଲକି CNG machine ଦେଲେ ମୋତେ ଧରିବା ପାଇଁ। କହିଲେ CNG ଧରେ, ତୁ ଭାଷା ଜାଣୁ, ଏଟାରେ ଏତେ କେହି କିଛି କହିବେନି। ଆଉ ପେଟ୍ରୋଲ ଡିଜେଲ ଟିକେ ମୁଁ ଟିକେ ଭରିପାରେ ନା। ମୋତେ ଯେତେବେଳେ ଏଇଟା ଦେଲେ, ତ CNG ଯେତେବେଳେ ଭରିଲା ବେଳେ ସାଙ୍ଗମାନେ ଟିକେ ଦୂରେଇକି ରହିବ। ଯିଏ ଯେଉଁଠି ଭାଇ କାମ କରୁଛ ପେଟ୍ରୋଲ ପମ୍ପରେ, ସବୁବେଳେ ମନେ ରଖିଥିବ, CNG ଯେତେବେଳେ ଭରିବ ଟିକେ ଦୂରେଇକି ରହିବ। CNGଟା ସବୁଠୁ ଡେଞ୍ଜର ସାଙ୍ଗମାନେ। ସେ ଥରେ ବଷ୍ଟ ହେବ ମାନେ ସଇଲା, ପୁରା ଏରିଆ ଜଳେଇଦେବ। ପେଟ୍ରୋଲ ଡିଜେଲରେ ଟିକେ ବଞ୍ଚିଯିବ, CNGରେ ସାଙ୍ଗମାନେ ବଞ୍ଚି ପାରିବେନି। ଦେଖିପାରୁଥିବ ପୁରା ବହୁତ ଭୟଙ୍କର ଏଇଟା, ଦେଖିପାରୁଥିବ ପୁରା ଏଇ ଟାଙ୍କିଟା, ଏଇଟା ହେଉଛି ଗୋଟେ ଗ୍ୟାସ୍। ଏଇଟା ତମେ ସେ ନୂଆ ନୂଆ ବି ଏଇଟା ଧଇଲି ତ ମୁଁ ହିସାବ ବରାବର ସବୁ ଆସିଲା। ତଥାପି ଭାଷା ନ ଜାଣିପାରିଲେ ହେଲା, ତାଙ୍କ ଭାଷା ମୁଁ ବୁଝିପାରେ, ମୁଁ କହିପାରେ ନା, ସତ କଥା ସାଙ୍ଗମାନେ। ତ ତାଙ୍କ ଭାଷା ବୁଝିପାରିବି, କହିପାରିବିନି। କିଏ କେତେ ପଇସା କହିବ ଭଲ ମନ୍ଦ ମୁଁ ଦେଇଦେବି। ତ ତଥାପି ମୁଁ ଭାବେ କିନ୍ତୁ ପଳେଇଯିବି, ଏଠି ମୋ ଦ୍ୱାରା ସମ୍ଭବ ନୁହେଁ। ସବୁ ଲୋକାଲ୍ ପିଲା, ମୁଁ ଏକଲା ଓଡ଼ିଆ। ତ ମୁଁ ବହୁତ ଭାବିଥିଲି ପଳେଇବି, କିନ୍ତୁ ତାପରେ ଆମ ଘରର ପ୍ରେସର ଭଲ ମନ୍ଦ ସବୁ ଭାବିକି ତ ମୁଁ ଏଇଠି ରହିଲି। ତ ଏଇଠି ମୁଁ ରହିଲା ପରେ ତ ନିଜକୁ ଏବେ ଭାବୁଛି, ମୁଁ ଯଦି ପଳେଇ ଯାଇଥାନ୍ତି ଆଜି, ବର୍ତ୍ତମାନ ପାଇଁ ଯେଉଁ ପୋଜିସନରେ ଅଛି ବର୍ତ୍ତମାନ ପାଇଁ, ଏଠି କହିବାକୁ ଗଲେ ଆମେ, ମୁଁ ଆଉ ଗୋଟେ ଲୋକାଲ୍ ପିଲା, ଦୁଇ ଜଣ ଆମେ ଏଠି ସିନିୟର। ସିଏ ଡେ ସିଫ୍ଟ ହେଲେ ତାର ହପ୍ତେ ଡେ, ମୋର ହପ୍ତେ ଡେ। ସିଏ ବର୍ତ୍ତମାନ ପାଇଁ ମୋର ନାଇଟ୍ରେ ଅଛି, ତାର ଡେରେ ଅଛି। ତ ସିଏ ଡେରେ ସବୁ ଦାୟିତ୍ୱ ନେଉଛି, ମୁଁ ନାଇଟ୍ରେ ସବୁ ଦାୟିତ୍ୱ ନେଉଛି। ନାଇଟ୍ରେ ମାନେ ବର୍ତ୍ତମାନ ପାଇଁ ଏଠି ଏତିକି ନିଜକୁ ଖୁସି ଲାଗୁଛି, ଯଦି ମୁଁ କାଲି ଯଦି ମୋ ଭାଇ କଥା ନ ମାନିଥାନ୍ତି, ଯଦି ଆଉ ଅଲଗା କେଉଁଠି ପଳେଇ ଯାଇଥାନ୍ତି, ଆଜି ଯେଉଁ ପୋଜିସନ୍ ପାଇଛି କି ଭଲ ମନ୍ଦ ଯେଉଁ ମ୍ୟାନେଜର କି ମାଲିକ ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, ହୁଏତ ମୁଁ ଆଉ ପାଇଥାନ୍ତି କି ନ ପାଇଥାନ୍ତି ମୁଁ ଜାଣିନି। ଏଠି ବର୍ତ୍ତମାନ ପାଇଁ ସବୁ ମ୍ୟାନେଜର ମୋତେ ସବୁ ଦାୟିତ୍ୱ ଦେଇକି ଯାଉଛି, ରାତିରେ ଭଲ ମନ୍ଦ ଅଫିସ୍ ଚାବି, କମ୍ପାନୀ ମୋବାଇଲ, ଦୁଇଟା ମୋବାଇଲ ଦେଇକି ଯାଉଛି। ତ ସବୁ ରଖିବି ଅସୁବିଧା ସୁବିଧା, ଗୋଟେ ପେଟିଏମ୍ ମୋବାଇଲ, ଗୋଟେ ଫୋନ୍ପେ ମୋବାଇଲ, ଆଉ ଗୋଟେ SP pay mobile, ସବୁ ମୋତେ ଦାୟିତ୍ୱ ଦେଇକି ଯାଉଛି। କ'ଣ ପାଇଁ? କାହିଁକିନା ମୁଁ ସେତିକି କଷ୍ଟ କରିଛି, ସେତିକି କଷ୍ଟ କରିଛି, ବହୁତ ଷ୍ଟ୍ରଗଲ୍ କରିକି ରହିଛି, ଆଉ ତାଙ୍କ ବିଶ୍ୱାସ ହିଁ ଜିତିଛି। ସବୁବେଳେ ଭାଇ ଯେକୌଣସି କାମ ହଉ, ପ୍ରଥମ ପ୍ରଥମ ତୁମକୁ କଷ୍ଟ ଲାଗିବ। ତ ମାନେ ଧୈର୍ଯ୍ୟ, ମାନେ ଗୋଟେ ଜିନିଷ ଗୋଟେ ଧୈର୍ଯ୍ୟ ଦରକାର। ଯଦି ଧୈର୍ଯ୍ୟ ଧରିକି ସେ କାମ ଭାଇ ସକ୍ସେସ୍ ହେଇଗଲ ନା, ତ ତୁମକୁ ଆଉ କେହି ହରେଇ ପାରିବେନି। ଯେକୌଣସି ହଉ, ଯେକୌଣସି ଗୋଟେ ମିସ୍ତ୍ରୀ ହଉ, ଯେକୌଣସି ଯାହା ହଉ, ଯିଏ ଯେଉଁ ଲାଇନ୍ରେ ଭାଇ ଯାଇଥିବ, ଯଦି ଯେକୌଣସି ଲାଇନ୍ରେ, ଯେମିତି ଆମର କହିବା ପାଇପ୍ ଲାଇନ୍ ମିସ୍ତ୍ରୀ, ସେ ଭାଇ ମିସ୍ତ୍ରୀ ହେଇଛି ମାନେ ସେ ଯେଉଁ ଜାଗାକୁ ଯିବ ଭାଇ ପଇସା କମେଇବ। ଯେମିତି ରାଜମିସ୍ତ୍ରୀ ହଉ, ଯେକୌଣସି ମିସ୍ତ୍ରୀ ହଉ, ବର୍ତ୍ତମାନ ପାଇଁ ମୁଁ ଇଏ ପେଟ୍ରୋଲ ପମ୍ପ ଛାଡ଼ି ମାନେ ଯେଉଁଠିକି ବି ଯିମି ମୋତେ ଭଲ ରେଟ୍ରେ ନେବେ, କାହିଁକିନା ମୁଁ ଜାଣିଛି ମାନେ ପେଟ୍ରୋଲ ପମ୍ପ ଟୋଟାଲି ଏଇନା ମୁଁ ଅଲ୍ କାମ କରିଦେବି। ଅଲ୍ କାମ କରିଦେବି ମାନେ ମୁଁ ଯେତେବେଳେ କହିମି କି ଭଲ ମନ୍ଦ, ମୁଁ ଏଇ ପେଟ୍ରୋଲ ପମ୍ପରେ କାମ କରୁଥିଲି, ଏମିତି ସେମିତି, ତ ଆପେ ମୋତେ ଭାଇ ନେବେ। ନେବେନି କ'ଣ ହେଇଛି? ତ ମୋ କହିବା ତ ସବୁଠୁ ଭାଇ ଟାଇମ୍ ଆସେ, ତ ଷ୍ଟ୍ରଗଲ୍ କର, ସକ୍ସେସ୍ ଭାଇ, ସକ୍ସେସ୍ ତୁମ ପାଖକୁ ଆସିକି ପହଞ୍ଚିବ। କ'ଣ ଭାଇ, ଠିକ୍ କହିଲା? କାମରେ ଲାଗି ଚାଲ ଭାଇ, ଦିନେ ନାହିଁ ଦିନେ ସକ୍ସେସ୍ ହେବ। ଗାଡ଼ି ଆସିଲା ଭାଇ, ଆଜି ପାଇଁ ଏତିକି। ଦେଖିପାରୁଥିବେ, ମୋତେ ଗୋଟେ ଗାଡ଼ି ଆସିଲା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।